ଗତକାଲିଠାରୁ ଆମର ରାଜ୍ୟରେ କ୍ୟାମ୍ପେନ୍ ମୋଡ଼ରେ କୋଭିଡ଼-19 ଭ୍ୟାକ୍ସିନ୍ର ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି, ଯେଉଁଥିରେ କି ଆମର ଉଦ୍ଦେଶ୍ୟ ଥିଲା ଯେ ଆମର ଟୀକାକରଣ କେନ୍ଦ୍ରକୁ ବଢ଼େଇବୁ ଏବଂ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକାକରଣ କରିବୁ। ତା ଅନୁସାରେ ଗତକାଲି ଆମର 1613ଟି ଟୀକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଥିଲା, ଯେଉଁଥିରେ କି ଆମେ 3,32,717 ଜଣ ନାଗରିକଙ୍କୁ ଟୀକାକରଣ କରିଥିଲୁ। ଏବଂ ଗତକାଲିର ଟୀକାକରଣକୁ ମିଶାଇଲେ ଆମର ରାଜ୍ୟରେ ଆଜି ସୁଦ୍ଧା ଆମେ 1 କୋଟିରୁ ଅଧିକ ନାଗରିକଙ୍କର ଟୀକାକରଣ ଆମେ କରିସାରିଲୁଣି। ଏବଂ ଏହି ଟୀକାକରଣ କାର୍ଯ୍ୟକ୍ରମ ଏଇ ଯେଉଁ କ୍ୟାମ୍ପେନ୍ ମୋଡ଼ରେ ଚାଲିଛି, ସେ ଆହୁରି ଚାଲୁ ରହିବ। ଆଜି ମଧ୍ୟ ଆମର ଟୀକାକରଣ ଚାଲୁ ରହିଛି। 1250 କେନ୍ଦ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଆହୁରି ଅନ୍ୟ ଟୀକାକରଣ କେନ୍ଦ୍ରରେ ବି ଆମର ଭ୍ୟାକ୍ସିନେସନ୍ ଚାଲିବ। ଏବଂ ଆମର ଲକ୍ଷ୍ୟ ରହିଛି ପ୍ରତିଦିନ ଆମେ ଯେମିତି 3 ଲକ୍ଷ ନାଗରିକଙ୍କର ଟୀକାକରଣ ଆମେ କରିବୁ। ଏବଂ ଆଉ ଗୋଟେ ତଥ୍ୟ ମୁଁ ଦେବାକୁ ଚାହୁଁଛି, ଆମର ଯେବେଠୁ ଫେଜ୍ 3 ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯେଉଁଥିରେ କି 18ରୁ 44 ବର୍ଷ ପର୍ଯ୍ୟନ୍ତ ନାଗରିକଙ୍କ ପାଇଁ ଆମ ରାଜ୍ୟ ସରକାର ମାଗଣାରେ ଟୀକା ଦେଉଥିଲେ, ସେତିକିବେଳେ ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ବି ମାଗଣାରେ ଆମେ ଟୀକା ଦେଉଥିଲୁ ଏବଂ ସେମାନେ କେବଳ ସର୍ଭିସ୍ ଚାର୍ଜ 100 ଟଙ୍କା ନେଇ ସମସ୍ତଙ୍କୁ ଟୀକାକରଣ କରୁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ପରିବର୍ତ୍ତିତ ଟୀକାକରଣ ନୀତି ଲାଗୁ ହେଲା ଗତକାଲିଠାରୁ, କେନ୍ଦ୍ର ସରକାର ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷ ସମସ୍ତଙ୍କ ପାଇଁ ମାଗଣାରେ ଟୀକା ଯୋଗାଇ ଦେଲେ, ତେଣୁ ଆମେ ସେଇ ଯେଉଁ ବ୍ୟବସ୍ଥା ରହିଥିଲା ପ୍ରାଇଭେଟ୍ ହସ୍ପିଟାଲକୁ ମାଗଣାରେ ଟୀକା ଦେଇ ସେମାନେ ସର୍ଭିସ୍ ଚାର୍ଜ ନେଇକରି ଲୋକଙ୍କୁ ଟୀକା ଦେବେ, ସେ କାର୍ଯ୍ୟକ୍ରମକୁ ବର୍ତ୍ତମାନ ବନ୍ଦ କରିଦିଆଗଲା। ଆଜିଠାରୁ ଯଦି ପ୍ରାଇଭେଟ୍ ହସ୍ପିଟାଲ ମାନେ ଚାହିଁବେ, ସେମାନେ ଡାଇରେକ୍ଟଲି ମ୍ୟାନୁଫ୍ୟାକ୍ଚରର ପାଖରୁ ଟୀକା କିଣିବେ, କିଣିକିରି ଟୀକାକରଣ କରିପାରିବେ। ଗଭର୍ଣ୍ଣମେଣ୍ଟ ଯେଉଁ ଦର ଧାର୍ଯ୍ୟ କରିଛନ୍ତି, ସେଇ ଦର ଅନୁସାରେ ସେମାନେ ଟୀକାକରଣ କରିବେ। କୋଭିସିଲ୍ଡ ଟୀକା ପାଇଁ ଆମର ଅଛି 780 ଟଙ୍କା ଏବଂ କୋଭାକ୍ସିନ୍ 1410 ଟଙ୍କା। ସେ ଦର ହିସାବରେ ସେମାନେ ଟୀକାକରଣ କରିପାରିବେ। ବର୍ତ୍ତମାନ ଆମର ଯେତିକି ଟୀକା ମହଜୁଦ ଅଛି, ତା ଅନୁସାରେ ବର୍ତ୍ତମାନ ଆମେ 3 ଲକ୍ଷକୁ ହିଁ ଟାର୍ଗେଟ୍ ରଖି ଆମେ କାର୍ଯ୍ୟକ୍ରମ କରିବୁ। ଟୀକା ଯଦି ପର୍ଯ୍ୟାପ୍ତ ପରିମାଣରେ ଆସିବ, ତାହେଲେ ଆମେ ବଢ଼ାଇବାର ବି ଆମର କ୍ଷମତା ଅଛି। ବର୍ତ୍ତମାନ ଆମର କୋଭିସିଲ୍ଡ ଟୀକା ଅଛି ପାଖାପାଖି 7 ଲକ୍ଷ ଅଛି, 6,98,000 ଅଛି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ବର୍ତ୍ତମାନ 4,30,000 ଅଛି। ତାମାନେ ଆମ ପାଖରେ ପ୍ରାୟ 11 ଲକ୍ଷ ଟୀକା ବର୍ତ୍ତମାନ ଅଛି। 2-3 ଦିନ ପାଇଁ ଟୀକା ପର୍ଯ୍ୟାପ୍ତ ହେବ। କିନ୍ତୁ ଆସନ୍ତା ଏବଂ ଆଜି ମଧ୍ୟ ଆମ ପାଖରେ ଟୀକା ପହଞ୍ଚିବ। 1,74,460 କୋଭିସିଲ୍ଡ ଟୀକା ଆସି ଆମ ପାଖରେ ପହଞ୍ଚିବ। ତ ଫ୍ରିକ୍ୱେଣ୍ଟଲି ଟୀକା ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ। ଆସିଲା ପରେ ଆମେ ଏଇ ଯେଉଁ ଆମର ଲକ୍ଷ୍ୟ ରଖିଛୁ ଦୈନିକ 3 ଲକ୍ଷ ଟୀକାକରଣ କରିବା ପାଇଁ, ଆମେ କରିପାରିବୁ ବୋଲି ଆମେ ଆଶା ରଖିଛୁ। ଆମର ବର୍ତ୍ତମାନ ଲକ୍ଷ୍ୟ ରହିଛି, ଆମର ଯେଉଁ ଥାର୍ଡ଼ ୱେଭ୍ ଆସିବା ପାଇଁ ସମସ୍ତେ ସ୍ପେକୁଲେସନ୍ କରୁଛନ୍ତି, ତାରି ପୂର୍ବରୁ ଆମେ ଯେତେ ମାକ୍ସିମମ୍ ନାଗରିକ ସମସ୍ତଙ୍କୁ ଆମେ କେମିତି ଟୀକାକରଣ କରିବୁ, ସେଇଟା ଆମର ବର୍ତ୍ତମାନ ଲକ୍ଷ୍ୟ ରହିଛି।